ଆମର ଆପଣମାନେ ସମସ୍ତେ ଜାଣନ୍ତି, ଆମର ଓଡ଼ିଶା ପ୍ରଦେଶରେ ଯେତେ ମାଓବାଦୀ ସକ୍ରିୟ ଅଛନ୍ତି, ତାଙ୍କ ଭିତରେ 90% ପ୍ରାୟ ଛତିଶଗଡ଼ରୁ ଆସନ୍ତି। ଆମର ସବୁବେଳେ ଚେଷ୍ଟା ରହୁଛି କି ଆମେ ବର୍ଡରକୁ କେମିତି ସିଲ୍ କରିକି ରଖିବୁ ଓ ସେଇପଟରୁ ଏଇ ଓଡ଼ିଶା ପ୍ରଦେଶକୁ ଇନଗ୍ରେସ୍ କେମିତି ହେବନି। ଯାହା ଏଇ ଛତିଶଗଡ଼ରେ ଅଘଟଣ ହେଇଛି, ତାପରେ ଆମେ ସବୁ ଆମର ବର୍ଡରିଂ ଜିଲ୍ଲାରେ, ବିଶେଷ କରି ନବରଙ୍ଗପୁର, ମାଲକାନଗିରି ଏବଂ ନୂଆପଡ଼ା, ତା ବ୍ୟତୀତ ବରଗଡ଼, କଳାହାଣ୍ଡି, ଏସବୁ ଜିଲ୍ଲାରେ ଆମେ ଆଲର୍ଟ କରିଛୁ। ଆମର ବର୍ଡର ଏରିଆଜରେ ଏରିଆ ଡମିନେସନ ଏକ୍ସରସାଇଜ ଚାଲିଛି। ଆମର ଡାଇରେକ୍ଟର ସାହେବ ସବୁ ଏସ୍ପି ମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି ଏବଂ ଆମେ ଯାହା ଆଶା କରୁଛୁ କି ଏଇପଟେ ଇନଗ୍ରେସ୍ ହେବନି। ଆମର ସବୁବେଳେ ଏ ଚେଷ୍ଟା ରହୁଛି କି କେମିତି ଆମେ ମାଓବାଦୀମାନଙ୍କୁ ମୁଖ୍ୟ ଧାରାକୁ ଆଣିବୁ ଆଣ୍ଡ ସେମାନଙ୍କର ଯେ ଆମର ବଢ଼ିଆ stand surrender and rehabilitation policy ରହିଛି, ତାର ସେମାନେ କେମିତି ଲାଭ ଉଠାଇ ପାରିବେ।
ଆଉ ଗୋଟେ କଥା ଦେଖିଲେ ଯେ ସେକ୍ସୁଆଲ ଏକ୍ସପ୍ଲଏଟେସନ କରାଯାଉଛି ମାଓ ଯେଉଁମାନେ ମହିଳା ଅଛନ୍ତି କ୍ୟାମ୍ପରେ, ତାକୁ ନେଇ କ'ଣ କହିବେ?
କ୍ୟାମ୍ପରେ କିନ୍ତୁ ମିଳିଛି ସବୁ ଜିନିଷ ତାଙ୍କ କ୍ୟାମ୍ପ।
ଏଇଟା ବହୁତ ବହୁତ ସମୟ ହେଲା ସେମାନେ କହି ଆସିଛନ୍ତି, ସ୍ପେଶାଲି ଯେ ମାନେ ଯେତେବେଳେ ସେମାନେ ସରେଣ୍ଡର କରୁଛନ୍ତି, ସେମାନେ ବହୁତ ଥର ତାଙ୍କର ସରେଣ୍ଡର କରିବାର କାରଣ ରହୁଛି ତାଙ୍କର ଏକ୍ସପ୍ଲଏଟେସନ। ତ ସେଇ ଏକ୍ସପ୍ଲଏଟେସନକୁ ମାନେ ବନ୍ଦ କଲେ ହିଁ, ମାନେ ଏନି ଟାଇପ୍ ଅଫ୍ ନିର୍ଯାତନାଟା ଭଲ ନାହିଁ। ଆଣ୍ଡ ଏକ୍ସପ୍ଲଏଟେସନ ବହୁତ ରାମ୍ପେଣ୍ଟ ଅଛି, ବହୁତ ବେଶୀ ହେଉଛି, ଯାହା ଆମେ ସରେଣ୍ଡର କାଡର୍ସ ଠାରୁ ଶୁଣିବାକୁ ପାଇଛୁ। ସମସ୍ତଙ୍କୁ ଏପିଲ କରାହଉଛି କି ସେମାନେ ମୁଖ୍ୟ ଧାରାକୁ ଆସନ୍ତୁ, ଏସବୁ ଖରାପ କାମ କରନ୍ତୁ।